ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆଳୁଦମ, ଆଳୁ କଷା ଯାହା ବି କହିପାରିବେ, ମୁଁ ରେସିପିଟି ଆପଣଙ୍କ ସହିତ ସେୟାର କରୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ସମସ୍ତେ ଘରେ ବନେଇକି ଖାଇବେ। ଆଉ ଚାଲନ୍ତୁ, ମୋର ରେସିପିଟି ଷ୍ଟାର୍ଟ କରିବା। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ହେଇଛି, ଆଉ କିଛି ଭଲ ହେଇପାରିବ କି କିଛି ଖରାପ ହେଇଛି, ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ୟମି ହେଇଛି ପୁରା, ଆଉ ପୁରା ରେଡ଼୍ ରେଡ଼୍ ହେଇଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ଏଇଟା ଛୋଟ ଛୋଟ ଆଳୁ ନେଇଯାଇଛି, ତାକୁ ସିଝେଇ ଦେଇକି ତାର ଚୋପା ଛଡ଼େଇ ଦେଇଛି। ଏଠି ପିଆଜ, ଟମାଟୋ, ଧନିଆ ପତ୍ର ନେଇଛି। ପିଆଜ ଟିକେ ଅଧିକା ଦେଲେ ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ଦମର ରେସିପିଟା। ଦେଖନ୍ତୁ, ଏଠି ସୋରିଷ ତେଲ ଦେଇଦେଇଛି। ଏଠି ତେଲ ତ ଗରମ ହେଇଗଲାଣି। ଆମେ ଏଇଠି ଆଳୁଟାକୁ ଛାଡ଼ିଦେବା। ସିଝା ଆଳୁ ଟିକେ ସିଝା ସିଝା ଲାଗିବ, ସେଥିପାଇଁ ତାକୁ ଆମେ ଲୁଣ ଟିକେ ଦେଇକି ଭାଜିଦେବା। ଚାଲନ୍ତୁ, ଆମେ ଲାଲ ହେଲେ ଦେଖାଉଛି। ସେଥିରେ ଲୁଣ ଟିକେ ଦେଇଦେଉଛି। ଦେଖନ୍ତୁ, ଆଳୁକୁ ତ ପୁରା ଲାଲ ଲାଲ ହେବା ଯାଏଁ ଭାଜିଦେଲି ପୁରା। ଚାଲନ୍ତୁ, ଏଇଟା ତେଲ ଗରମ ହେଇଗଲାଣି। ମୁଁ ଏଇଠି କିଛି ଜିରା ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ ଟିକେ ପକାଇ ଦେଇଛି। ଏହାର ବାସ୍ନାଟା ବହୁତ ଭଲ ଲାଗେ ଦେଲେ ଆଳୁଦମରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଫୁଟିବା ଯାକେ ଛାଡ଼ିଦେବା। ଏଇଠି ଆମେ ପିଆଜ ଦେଇଦେବା। ମୁଁ ଏଇଠି 3ଟା ପିଆଜ ନେଇଛି। ପିଆଜ ଲାଲ ଲାଲ ହେବା ଯାକେ ଭଲସେ ଭାଜିଦେବା। ପିଆଜ ତ ପୁରା ଲାଲ ଲାଲ ହେଇଗଲାଣି। ଏଇଥିରେ ଆମେ ମସଲାଟି ଦେଇଦେବା। ଦେଖନ୍ତୁ, ମସଲାଟି ଦେଇଦେଲି। ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତା ଦେହରେ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଭଲସେ ଫେଣ୍ଟି ଦେଇଥିଲି ଗୋଟେ ଗିନାରେ। ସେଇଟାକୁ ମୁଁ ଏଇଠି ଦେଇଦେଲି। ଆକୁ ଭଲସେ ଘାଣ୍ଟି ଦେଇକି ତାପରେ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ଘାଣ୍ଟି ଦେଲି। ଆଉ ଏବେ ତା'ର ତେଲ ଛାଡ଼ିବା ଯାଇକି ଆମେ ପୁରା ଭଲସେ କଷିବା। ତାପରେ ଟମାଟୋ ଦେଇକି ଆଉ ଥରେ କଷିବା। ତାପରେ ଦେଖାଉଛି, ତାପରେ ପ୍ରୋସେସ୍ କେମିତି କ'ଣ କରୁଛି ଦେଖନ୍ତୁ। ଏଇଟା ଅଲରେଡ଼ି ତେଲ ଛାଡ଼ିଗଲାଣି। ମୋତେ ବହୁତ ଟେଷ୍ଟି ଲାଗେ ଆଳୁଦମ। ଆମେ ତ ଆଜି ଭାତରେ ଖାଇବୁ କରୁଛୁ। ଛୋଟ ଛୋଟ ଆଳୁ ପୁରା ଭଲ ଲାଗେ କରିକି ଖାଇବା ପାଇଁ। ଆପଣମାନେ ବି ସମସ୍ତେ ବନାନ୍ତୁ। ଜାଣିଛି ଆପଣମାନେ ବନଉଥିବେ, ବଟ୍ ମୁଁ ମୋର ହିସାବରେ ବନଉଛି। ଏଇଟା ବହୁତ ଟେଷ୍ଟି ବି ଲାଗିବ। ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମେ ଟମାଟୋ ଦେଇଦେବା। ଟମାଟୋ ମୁଁ ଛୋଟ ଛୋଟ 3ଟା ଟମାଟୋ ନେଇଛି। ଏଇଟା ଆମେ ଭଲସେ କଷିଦେବା। ଟମାଟୋ ସିଝିବା ଯାକେ ଆମେ ଏଟାକୁ କଷିଦେବା। ଚାଲନ୍ତୁ, ତାପରେ ଦେଖାଉଛି। ଏ ପୁରା ଅଲରେଡ଼ି କଷି ହେଇଗଲାଣି। ଏଇଠି ଆମେ ଆଳୁକୁ ଦେଇଦେବା। ଏଇଟାକୁ ଭଲସେ ଆମେ ଥରେ କଷିଦେବା। କଷି ହେଇଗଲେ ଆମେ ପାଣି ଦେଇଦେବା। ତ ଅଲରେଡ଼ି ସିଝି ଯାଇଛି, କିଛି କରିବାନି, ଖାଲି ପାଣି ଦେଇକି ଫୁଟିବାର ଅଛି ମସଲାଟାକୁ। ଚାଲନ୍ତୁ, ମୁଁ ଦେଖାଉଛି, ତାପରେ ହେଇଯାଉ ଟିକେ। ଦେଖନ୍ତୁ, ପୁରା କଷା ଟାଇପ୍ର ହେଇଗଲା। ଏଇଟାକୁ ଆମେ ଆଳୁ ଦମ୍ କରିପାରିବା, ଆଳୁ କଷା ବି କରିପାରିବା। ମୁଁ ଏଟାକୁ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେଇଥାନ୍ତି, କିନ୍ତୁ ଦେବିନି। ଆଳୁ କଷା ଟାଇପ୍ର ଏଇଟା କରୁଛି। ଦେଖନ୍ତୁ, ଆପଣମାନେ କରନ୍ତୁ, ବନାନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ନ୍ୟୁ ନୋଟିଫିକେସନ୍ ପହଞ୍ଚିବ।